ଦୁଃଖ ଆସେ ସେତେବେଳେ, ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶର ନିଆଁ ଜଳେ। ଦୁଃଖ ଆସେ ଯେତେବେଳେ, ସାଙ୍ଗସାଥି ଯେତେବେଳେ, ଭରସାର ଦୀପ ଏଠି ହତାଶର ନିଆଁ ଜଳେ। ତଥାପି ଜୀବନଟା, ତଥାପି ଜୀବନଟା ସାଥିରେ କରେ ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ।
କିଏ ବିଷ ମିଶେଇଛି?
ବାବୁ, ସେ ବିଷୟରେ ମୁଁ କିଛି ଜାଣିନି।
ଜାଣିନୁ?
ନାଇଁ ବାବୁ।
ମୋ ସୁମନ ମଦରେ କିଏ ବିଷ ମିଶାଇଛି?
ମୁଁ ବିଷ ମିଶେଇଛି।
କଣ କହିଲୁ? ତୁ ମୋ ସୁମନ ମଦରେ ବିଷ ମିଶାଇଛୁ?
ହଁ, ମୁଁ ବିଷ
କର ବେଇମାନ।
ବେଇମାନ ହଉଛ ତମେ। ରହିଥିଲେ ଶୀତଳ ଆଉ ସେଲିନାର ମ୍ୟାନେଜିଂ ଡିରେକ୍ଟର ମହେନ୍ଦ୍ର ସିଂଙ୍କୁ ମର୍ଡର କରିଛ ତମେ, ତା ସ୍ତ୍ରୀକୁ ଦୁଷ୍କର୍ମ କରି ମର୍ଡର କରିଛ ତମେ, ଆଉ ନିଜ ପୁଅଟାକୁ ମୋ ଦ୍ୱାରା ନେଇ ଧନିଆବାଡ଼ି ପାଖରେ ରଖେଇଛ ତମେ, ଆଉ ନିଜ ସ୍ତ୍ରୀ ପ୍ରତିବାଦ କଲା ବୋଲି ତକିଆ ପକେଇ ତାକୁ ମାରି ଦେଇଛ ତମେ।
ଏ ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
ଏ ପାଟି ଆଉ ଚୁପ୍ ହବନି ରୁଦ୍ର ମାନସିଂ, ଏ ପାଟି ଆଉ ଚୁପ୍। ମୋ ପୁଅ ତାକୁ ସବୁ ସମ୍ପତ୍ତିର ମାଲିକ କରିବା ପାଇଁ ସେଲିନା ବସାରେ ରୁଦ୍ର ସିଂ ମାରିଦେବାକୁ ତମେ କହିଥିଲ।
ମୁଁ ରୁଦ୍ର ପ୍ରତାପ ମାନସିଂ। ଶାନ୍ତ ଥିଲେ ମହାସାଗର, ଆଉ ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ମାରିଦେଲି ମୋ ସୁମନ ମଦରେ ବିଷ ମିଶେଇ ମାରିଦେଲି ନିମକହରାମ ବେଇମାନଟାକୁ।
କେଇଟା ଟଙ୍କା ପାଇଁ ତମେ ଆମ ହସ ଖୁସି ସଂସାରକୁ ବର୍ବାଦ କରିଦେଲ।
ଏ କଥା ତତେ କିଏ କହିଲା?
ମୁଁ କହିଲି ରୁଦ୍ର ପ୍ରତାପ ମାନସିଂ। ସମୟ ଯେତେବେଳେ ସତ ହୁଏ, ପାପର ପାହାଡ଼ଟା ଖଣ୍ଡ ଖଣ୍ଡ ହେଇଯାଏ, ସମୁଦ୍ରରେ ଜୁଆର ଆସେ।
ମିଛ। ଆରେ ଏସବୁ କଥା ମିଛ। ଆରେ ମୁଁ ହଉଛି ସେଲିନା ଶୀତଲର ବାପା।
ନା, ତମେ ଆମ ବାବା ନୁହେଁ, ତମେ ହଉଛ ଗୋଟେ ରାକ୍ଷସ। ତମେ ଆମ ବାପା ମାଙ୍କୁ ମାରି ଦେଇଛ।
ଆଉ ତମେ ମୋ ମାକୁ ମୋଠୁ ଛଡ଼େଇ ଦେଇଛ ତମେ।
ତମେ ଆମ ଦି ଭଉଣୀଙ୍କ ଜୀବନକୁ ନଷ୍ଟ କରିଦେଇଛ, ମୋ ସଂସାରକୁ ଭାଙ୍ଗି ଦେଇଛ ତମେ। କୁହ ରୁଦ୍ର ପ୍ରତାପ ମାନସିଂ, ଏମିତି କରି ତମେ କି ଲାଭ ପାଇଲ? ଜବାବ ଦିଅ, ଜବାବ ଦିଅ ରୁଦ୍ର ପ୍ରତାପ ମାନସିଂ। ମୁଁ ଏବେ କାହାର ହେବି? ସୁମନର ହେବି ନା ବାସ୍ତବର ହେବି? ତମକୁ ଶ୍ୱଶୁର ବୋଲି ସମ୍ମାନ ଦେବି ନା ବାପା ବୋଲି ପୂଜା କରିବି? ତମକୁ ବାପା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି। ତମ ମୁହଁକୁ ଗୋଟେ ଛେପ ପକାଇବା ପାଇଁ ଇଚ୍ଛା ହଉଛି।
ପକା ପକା, ଆରେ ଛେପ ପକା, ପକା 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 ବେ। ଆରେ ଛେପ ପକା, ପାରୁଛ ଯଦି ଅଭାଷାରେ ଗାଳି ଦିଅ, କାହିଁକି ନା ମୁଁ ଆଜି ବହୁତ ଖୁସି, କାହିଁକି ନା ଦୀର୍ଘ 25 ବର୍ଷର ସ୍ୱପ୍ନ ମୋର ଆଜି ପୂରଣ ହେଇଛି। ଆଜି ମୁଁ ଖାଲି ଖୁସିରେ ନାଚିବି।
ହେ ସୁମନ, ଏଇ ଫାଇଲରେ ସେଲିନା ଗ୍ରୁପ କମ୍ପାନୀର ସମସ୍ତ ପ୍ରପର୍ଟି ଅଛି। ଆରେ ନେ, ଆଜିଠୁ ତୁ ହଉଛୁ ଏ କମ୍ପାନୀର ମାଲିକ, ମୋ ପୁଅ ସୁମନ ପ୍ରତାପ ପାଟଯୋଶୀ। ଆରେ ଏଇ ସୁମନ, ଆରେ ଏମିତି ଚାହିଁଛୁ କଣ? ଆରେ ମୁଁ ପୁରା ରୁଦ୍ର ପ୍ରତାପ ପାଟଯୋଶୀରୁ ରୁଦ୍ର ପ୍ରତାପ ମାନସିଂ ହେଇଯାଇଛି। ଆରେ କେବଳ ଏ ସମ୍ପତ୍ତି ପାଇଁ ତୋତେ ଗୋଟେ ଚାକର ଘନିଆ ମାଳି ପାଖରେ ରଖି ବଡ଼ କରେଇଛି। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ସେଲିନା ସେ ଡୁପ୍ଲିକେଟ ବାପା ବି ହବନି। ନେ ନେ ସୁମନ, ନେ, ଆଉ ମତେ ଥରେ ବାପା ବୋଲି ଡାକ।
ଏ ଦରକାର ନାହିଁ ମୋର ଏ ସମ୍ପତ୍ତି। ଏ ପାପ ଅର୍ଜିତ ସମ୍ପତ୍ତିକୁ ନେଇ ମୁଁ ନର୍କକୁ ଯିବାକୁ ଚାହୁଁନି।
ନାଇଁ ନାଇଁ ରେ ସୁମନ, ତୁ ସେମିତି କହୁନା। ଆରେ ଦୀର୍ଘ 25 ବର୍ଷ ହେଲା ମୁଁ ତ ମୋର ବାପା ଡାକ ଟିକେ ଶୁଣିନି ରେ ସୁମନ। ଆରେ ଆରେ ବାପା ମନଟା ଭାରି ହଳ ବିକଳ ହଉଛି ରେ। ଡାକିରେ ସୁମନ, ତୁ ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ଡାକିରେ ସୁମନ, ମତେ ଥରେ ବାପା ବୋଲି ଡାକ, ଆଉ ତା ନହେଲେ
ମାରିଦିଅ ମତେ। ହେଲେ ତମ ଭଳି ଗୋଟେ ରାକ୍ଷସକୁ ମୁଁ କେବେ ହେଲେ ବାପା ବୋଲି ଡାକି ପାରିବିନି, କେବେ ନୁହଁ।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନା, ନା, ନା।
ଡାକ ସୁମନ, ମତେ ଥରେ ବାପା ବୋଲି।
ସେଲିନା, ଶୀତଲ, ମୋ ବାପା ରୁଦ୍ର ପ୍ରତାପ ପାଟଯୋଶୀ ତମ ବାପା ମାଙ୍କୁ ମାରି ଦେଇଛନ୍ତି। ଆଉ ପୁଅ ହିସାବରେ ମୁଁ ତା ପ୍ରାୟଶ୍ଚିତ କରିବାକୁ ଚାହେଁ। ତମେ ମତେ ଯାହା ଦଣ୍ଡ ଦବ, ମୁଁ ମଥା ପାତି ସହିଯିବି। ଦଣ୍ଡ ଦିଅ, ଦଣ୍ଡ ଦିଅ ମତେ।
ହଁ, ମୁଁ ଦଣ୍ଡ ଦେବି। ତମ ଦଣ୍ଡ ହଉଛି ତମେ ଶୀତଲକୁ ବିବାହ କରିବ। ନାହିଁ ଦିଦି, ଏମିତି ହେଇପାରିବନି। ହାରିଗଲି ଲୋ ଶୀତଲ, ତୋ ତ୍ୟାଗ, ତୋ ଆଦର୍ଶ, ତୋ ବଳିଦାନ ପାଖରେ ମୁଁ ହାରିଗଲି। ଆଜିଠାରୁ ମୁଁ ସେଲିନା ମାନସିଂ ନୁହେଁ, ମୁଁ ତୋର ସେଇ ସେଲି ଦିଦି। ଦିଦି। ସୁମନ, ଏସବୁ ସମ୍ପତ୍ତିର ମାଲିକ ହଉଛ ତମେ। ମୁଁ ଫେରିଯିବି, ମୁଁ ମୋ ପୁଅ ପାଖକୁ ଫେରିଯିବି। କୁଆଡ଼େ ଯାଉଛୁ ଲୋ ଦିଦି? ଶୀତଲ, ମୁଁ ମୋ ପୁଅ ପାଖକୁ ଯିବି, ମୋ ମୁନା ପାଖକୁ ମୁଁ ଯିବି। ହଁ ହଁ, ମୁଁ ଯିବି। ତୋ ପୁଅକୁ ମୋ ସାଙ୍ଗରେ ନେଇ ଆସିଛି। ଶୀତଲ, ତୁ ସତ କହୁଛୁ? ତୁ ମୋ ପୁଅକୁ ଆଣିଛୁ? କାଇଁ, କୋଉଠି ମୋ ପୁଅ? ତୁ ଏଇଠି ରହ, ମୁଁ ନେଇ ଆସିଛି ତୋ ପୁଅକୁ। ନେ ଦିଦି, ତୁ ତୋ ପୁଅକୁ ନେ। ଏ ଶୀତଲ, ଏଇଟା କଣ ଦଉଛୁ? ଏଇଟା ହଉଛି ତୋ ପୁଅ ମୁନାର ସତ୍କାର ମାଟି। ଶୀତଲ, ତୁ ଏମିତି କଣ କହୁଛୁ? ଦିଦି, ତୋ ପୁଅ ମୁନା ଆଉ।